ସମସ୍ତଙ୍କୁ ଆମର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ପ୍ରଶ୍ନପତ୍ରଟି ଥିଲା ତାହା ଆଲୋଚନା କରିବା। ମୁଁ ବର୍ତ୍ତମାନ ସେଟ୍ ଡିକୁ ଆଲୋଚନା କରିବି ଏବଂ ଆପଣଙ୍କ ପାଖରେ ଯେଉଁ ସେଟ୍ ଥିବ ତାକୁ ଆପଣ କନସିଡ଼ର କରିକି କୋଶ୍ଚିନ୍ ନମ୍ବର, ସପୋଜ୍ ସେଟ୍ ଡିରେ ଏଇଟା 1 ନମ୍ବରରେ କୋଶ୍ଚିନ୍ଟା ଅଛି, କିନ୍ତୁ ଆପଣଙ୍କ ସେଟ୍ରେ ଅଲଗା ଥାଇପାରେ, ମାନେ ଅଲଗା ନମ୍ବରରେ ଥାଇପାରେ, କିନ୍ତୁ ସେମ୍ କୋଶ୍ଚିନ୍ ସେମ୍ ଅପସନ୍ ମଧ୍ୟ ଏପଟ ସେପଟ ଥାଇପାରେ, କିନ୍ତୁ ଅପସନ୍ ମଧ୍ୟ କ'ଣ ସେମ୍ ଥାଏ। ତ ତେଣୁ ଉତ୍ତର ଗୁଡ଼ାକୁ ଆପଣ ଟିକେ ନୋଟ୍ ଆଉଟ୍ କରିବେ, ତ ନୋଟ୍ ଡାଉନ୍ କରିବେ। ତ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ସ୍କୋର୍ କେତେ ରହିଲା କ'ଣ। ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ନମ୍ବର କୋଶ୍ଚିନ୍ ଅଛି, ଦେଖିପାରୁଥିବେ ପ୍ରଥମ ନମ୍ବର କୋଶ୍ଚିନ୍। ପ୍ରଥମ ନମ୍ବର କୋଶ୍ଚିନ୍ର ଏକ୍ସର ମାନ ପଚାରିଛି, ଅର୍ଥାৎ ଏକ୍ସର ଭ୍ୟାଲୁ କେତେ ବୋଲି ପଚାରିଛି। ତ ୟାର ରାଇଟ୍ ଆନ୍ସର୍ ହେବ -1/3। ଦେଖିପାରୁଥିବେ ଅପସନ୍ ବି -1/3 ହେବ right answer. -1/3, -1/3 right answer. Okay, second number କ'ଣ ଦେଇଛି? 1/2 କମା 2/3 କମା 3/4 ଓ 4/5ର ଗସାଗୁ କେତେ ବୋଲି ପଚାରିଛି। ତ ଗସାଗୁ କେତେ ଆସୁଛି ଏଇଟାର? ନା ଆମର ଗସାଗୁ 1/60, 1/60 ୟାର ଉତ୍ତର 1/60। ଓକେ, 1/60 ହେବ 2 ନମ୍ବରର ଉତ୍ତର ଗସାଗୁ। 3 ନମ୍ବର ଦେଖିପାରୁଥିବେ କୋଶ୍ଚିନ୍ ରହିଛି, ଦୁଇଟି ସଂଖ୍ୟାର ଗୁଣଫଳ 243, ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟଟିର 3 ଗୁଣ ହୁଏ ତେବେ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଅନ୍ତରଟି କେତେ? ତ ଆପଣମାନେ ଦେଖିପାରିବେ 243 ବୋଲେ ଦୁଇଟା ସଂଖ୍ୟାର ଗୁଣଫଳ ହେବ କ'ଣ ନା 6 ଏବଂ 24, 6 ଏବଂ 24, ଏଇ ଦୁଇଟାକୁ ଯଦି ଆପଣ ଗୁଣିବେ ତାହେଲେ ଦୁଇଶହ, ସରି, ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଗୋଟେ ମିନିଟ୍। 9 ଏବଂ 27, 9 ଇଣ୍ଟୁ 27 କଲେ ଆପଣ ପାଇବେ କ'ଣ 243। ତ 9 ଏବଂ 27ର ଗୁଣଫଳ ହେଉଛି 243, କିନ୍ତୁ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଯେ ଯେଉଁ ସଂଖ୍ୟା ଦୁଇଟା ହେବ ସେ ସଂଖ୍ୟା ଦ୍ୱୟର ଅନ୍ତର ଫଳ କେତେ ହେବ, ଅନ୍ତର କେତେ ହେବ। ତ 27 ମାଇନସ୍ 9 କେତେ ହେବ? ଆସିବ 18। 18 ହେବ ଆମର ପ୍ରକୃତ ଉତ୍ତର। ତ ଅପସନ୍ ନମ୍ବର ବି, ଯେଉଁଟା ଏଇଟାରେ ଅଛି ବି, ଆପଣଙ୍କ ସେଟ୍ରେ ଅଲଗା ଥାଇପାରେ, କିନ୍ତୁ 18 ହେବ ଏହାର ରାଇଟ୍ ଆନ୍ସର୍ 2 ନମ୍ବର। ତ ଚାଲନ୍ତୁ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଅଛି, ସରି 4 ନମ୍ବର କୋଶ୍ଚିନ୍ କ'ଣ ଅଛି। 4 ନମ୍ବର, ରାମ, ହରି ଓ ଗୋବିନ୍ଦଙ୍କ ବୟସ ସମଷ୍ଟି 120 ବର୍ଷ ଅଟେ। ଯଦି ଗୋବିନ୍ଦର ବୟସ ହରି ବୟସର 2 ଗୁଣ ଓ ହରିର ବୟସ ରାମ ବୟସଠାରୁ 28 ବର୍ଷ ଅଧିକ, ତେବେ ଗୋବିନ୍ଦର ବୟସ କେତେ? ଗୋବିନ୍ଦର ବୟସ 74 ବର୍ଷ ଆସିବ, 74। ଓକେ, 74 ବର୍ଷ। ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଅପସନ୍, ଯେଉଁ ଅପସନ୍ରେ ଥିବ 74, ସେଇଟା ହେବ ରାଇଟ୍ ଆନ୍ସର୍। ତ 5 ନମ୍ବର ଦେଖିପାରୁଥିବେ କୋଶ୍ଚିନ୍ ଅଛି, ଯଦି 5 ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 330 ହୁଏ ତେବେ ତୃତୀୟ ଓ ପଞ୍ଚମ ସଂଖ୍ୟାର ଗୁଣଫଳ କେତେ? ତ ଆମେ ଯଦି ଦେଖିବା 65, 64, 65, 66, 67 ଏବଂ 68। ଓକେ, ଏଗୁଡ଼ାକର ଯୋଗଫଳ ହେଉଛି 330 ହେଲା। ତ ତୃତୀୟ ଏବଂ ପଞ୍ଚମ ସଂଖ୍ୟା କିଏ? ତୃତୀୟ ହେଉଛି ଆମର 66 ଏବଂ 68 ହେଉଛି ପଞ୍ଚମ। ଏଇ ଦୁଇଟାକୁ ଯଦି ଗୁଣିବା କ'ଣ 66 ଇଣ୍ଟୁ 68 କଲେ ଆମର ଆସିବ ଅପସନ୍ ନମ୍ବର ବି କ'ଣ ହେବ? 4488 ହେବ ଉତ୍ତର ଆମର। ଓକେ, 4488 ହେବ ଉତ୍ତର। ଆପଣଙ୍କ ଅପସନ୍ ଯାହା ଥିବ 4488 ହେବ ଆନ୍ସର୍। ତ 6 ନମ୍ବର କ'ଣ ଦେଇଛି? 3, 6, 9, 12, 15 ଏମିତି ମିଶେଇ ମିଶେଇ 75 ପର୍ଯ୍ୟନ୍ତ ମିଶେଇଲେ କ'ଣ ହେବ? ଏହାର ଆନ୍ସର୍ ହେବ 975। ଏଇଟାରେ ଯେଉଁ ସେଟ୍ ଡିରେ ସି ଅପସନ୍ ଅଛି, କିନ୍ତୁ ଆପଣମାନେ ଆନ୍ସର୍ ଦେଖିବେ 975 ଯେଉଁ ଅପସନ୍ରେ ଥିବ ସେଇଟା ହେବ ରାଇଟ୍ ଆନ୍ସର୍। 975 ହେବ ଏହାର ଉତ୍ତର। ଓକେ, ତ 7 ନମ୍ବର କ'ଣ ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଏବଂ 11 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଏବଂ 9 ରହିବ? ତ ଏହାର ରାଇଟ୍ ଆନ୍ସର୍ ହେବ 119। 119 ଆପଣଙ୍କ ଯେଉଁ ଅପସନ୍ରେ ଥିବ ସେଇ ଅପସନ୍ଟା ହେବ ରାଇଟ୍ ଆନ୍ସର୍। ତାପରେ 8 ନମ୍ବର ଦେଇଛି, ଏଇ କୋଶ୍ଚିନ୍ଟା ଦେଖିପାରୁଥିବେ, 8.15 ହରଣ 0.025 ଇଣ୍ଟୁ ଗୁଣନ 0.033। ୟାକୁ ଯଦି ସଲ୍ଭ କରିବେ ତ ଅପସନ୍ ନମ୍ବର ବି ଯେଉଁଟା ଅଛି ଆମର କ'ଣ ଅଛି 10.758, ଏଇଟା ହେବ ଉତ୍ତର। କ'ଣ? 10.75 ଏବଂ 758, ଏଇଟା ହେବ ଉତ୍ତର ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର। 8 ନମ୍ବର ପର୍ଯ୍ୟନ୍ତ ବୁଝିପାରିଲେ। ଏହାର ଡିଟେଲ୍ସ ମାନେ କେମିତି ପ୍ରୋସେସଟା କରାଯାଏ ତାହାର ଭିଡ଼ିଓ ପରବର୍ତ୍ତୀ ମାନେ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ତ ଏଇଟାରେ କେବଳ ଆପଣମାନେ ଆନ୍ସର୍ ଚେକ୍ କରନ୍ତୁ, ଆପଣଙ୍କର ମାର୍କ କେତେ ଆସିବ ଆପଣମାନେ ଚେକ୍ କରିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଅପସନ୍ ଗୁଡ଼ାକୁ ଦେଖିକି ରାଇଟ୍ ଆନ୍ସର୍ କେତେଟା ଅଛି, ରଙ୍ଗ ଆନ୍ସର୍ କେତେଟା ଅଛି, ତାହା କାଉଣ୍ଟ କରିକି ଆପଣମାନେ କାଲକୁଲେସନ୍ କରିପାରିବେ। ତ 9 ନମ୍ବର କ'ଣ ଦେଇଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9 ଏବଂ ଯଦି ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ ତାହେଲେ କ'ଣ ହେବ? ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ ତେବେ ମୂଳ ସଂଖ୍ୟାଟିରେ 45 ବଢ଼ିଯାଏ। ତ ମୂଳ ସଂଖ୍ୟାଟି କେତେ? ମୂଳ ସଂଖ୍ୟାଟି ଆମର 27 ହେବ। 27ର ଏକକ ଦଶକର ସ୍ଥାନ ବଦଳାଇଲେ କେତେ ହେବ? 72। ତ 72 ଯଦି 27 ଫେଡ଼ିବା, 72ରୁ 27 ଯଦି ଫେଡ଼ିବା କ'ଣ ହେଉଛି ନା ଆମର 45 ଆସିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? 27। ଓକେ, 27କୁ ଯଦି ମାନେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବା, ଏକ ଘରେ ଯାହା ଥିବ ଦଶ ଘରକୁ ଚାଲିଯିବ, ଦଶ ଘରେ ଯାହା ଥିବ ଏକ ଘରକୁ ଚାଲିଯିବ, ଅର୍ଥାତ୍ 72 ହେବ। 72ରୁ 27 ଫେଡ଼ିଲେ 45 ଆସୁଛି। ତ ଆନ୍ସର୍ ଆମର କ'ଣ ହେବ? ଅପସନ୍ ନମ୍ବର ଏଇଟାରେ ସି ଅଛି, ଅର୍ଥାତ୍ ଆପଣ 27 ହିଁ ଆନ୍ସର୍ ଦେଖିବେ, ଯେଉଁ ଅପସନ୍ରେ ଥାଉ ଥାଉ ଆନ୍ସର୍ 27। ଓକେ, ତାପରେ ଦେଇଛି 10 ନମ୍ବର ଦେଇଛି 525ର କେତୋଟି ଗୁଣନୀୟକ ଅଛି? 525ର 12 ଗୋଟି ଗୁଣନୀୟକ ଅଛି। କ'ଣ କ'ଣ ନା ଆମର 3 ଗୋଟେ, ପ୍ରଥମେ 1 ଆସିବ, ତାପରେ 3, ତାପରେ 5, ତାପରେ 7, ତାପରେ ଆସିବ 15, ତାପରେ ଆପଣ ଦେଖିପାରିବେ ତାପରେ ଆସିବ 21। ଓକେ, ତାପରେ ଆସିବ 25, ତାପରେ ଆସିବ 35 ହେଲା, ତାପରେ ଆସିବ 45, ତାପରେ ଆସିବ 75, ତାପରେ ଆସିବ 105, ତାପରେ ଆସିବ 525। ଏଇ 12 ଗୋଟି ହେଇପାରିବ ଆର ଉତ୍ତର। ତ ଅପସନ୍ ନମ୍ବର ଏ ଏଇଟାରେ ଅଛି 12, 12 ଯେଉଁଟାରେ ଥିବ ଆପଣଙ୍କ ଅପସନ୍ 12। ଓକେ, ଅପସନ୍ 12 ଯେଉଁଟାରେ ଥିବ ସେ ଅପସନ୍ଟା ହେବ ରାଇଟ୍। ତ 11 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି? 11 ନମ୍ବର ଆମର ଅଛି, ଯଦି ଦୁଇଟି ସଂଖ୍ୟାର ଅନ୍ତର 4 ଓ ସେମାନଙ୍କର ବର୍ଗର ଅନ୍ତର 48 ହୁଏ ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତ ଯଦି ଆମେ ଗୋଟିଏ ସଂଖ୍ୟା ଯଦି 6 ନେବା ତାହେଲେ ସରି ଯଦି 4 ନେବା ତାର ଆଉ ଗୋଟିଏ ସଂଖ୍ୟା କ'ଣ ହେବ? ବଡ଼ ସଂଖ୍ୟାଟି କ'ଣ ହେବ? ଯଦି କ୍ଷୁଦ୍ରତମ 4 ହେଲା ବଡ଼ ସଂଖ୍ୟାଟି 8 ହେବ। ତ 8ର ସ୍କୋୟାର କେତେ? 64। 8ର ସ୍କୋୟାର 64, 4ର ସ୍କୋୟାର କେତେ? 16। ତ 64 ମାଇନସ୍ 16 କଲେ ଆମର ଆସିବ 48। ତ ଏଇଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ଏଇଟାରେ ଅଛି 4 ହେବ ଉତ୍ତର, 4। ଓକେ, 11 ନମ୍ବର 4, ଆପଣ 11 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବେ। ତ ୟାର ହେବ 4 ଆନ୍ସର୍। ତ 12 ନମ୍ବର କ'ଣ ଦେଇଛି? ଯଦି ଗୋଟିଏ ସଂଖ୍ୟାର ଅର୍ଦ୍ଧେକ, ଏକ ତୃତୀୟାଂଶ ଓ ଏକ ଚତୁର୍ଥାଂଶର ଯୋଗଫଳ ଉକ୍ତ ସଂଖ୍ୟାଟିରୁ 12 ଅଧିକ ହୁଏ ତେବେ ସଂଖ୍ୟାଟି କେତେ? ତ କ'ଣ ଦେଇଛି? ସେଇ ସଂଖ୍ୟାର ଅର୍ଦ୍ଧେକ ଅର୍ଥାତ୍ 1/2 ଅଂଶ ହେଲା, ଆଉ କେତେ? 1/3 ଅଂଶ, ତାର ଆଉ କେତେ? 1/4 ଅଂଶ। ସେଇ ସଂଖ୍ୟାଟିର ସପୋଜ ଏକ୍ସ ନେଲେ x by 2, x by 3, x by 4 କେତେ ହେବ ନା ସେଇ ସଂଖ୍ୟାଟାରୁ 12 ଅଧିକ, ଅର୍ଥାତ୍ ଏକ୍ସ ବାଇ 12 ହେବ। ଓକେ, ତ ସେ ସଂଖ୍ୟାଟି କେତେ ବୋଲି ପଚାରିଛି। ତ ଆପଣମାନେ ଚେକ୍ କରିପାରିବେ, ସଂଖ୍ୟାଟି ଆସିବ 144। ଓକେ, ଏଇଟା 144 ହେବ ଏହାର ଉତ୍ତର। ତାପରେ କ'ଣ ଅଛି ନା ଦେଇଛି ଯଦି ଗୋଟିଏ ସଂଖ୍ୟାର 13 ନମ୍ବର, ଗୋଟିଏ ସଂଖ୍ୟାର 3/5ର 1/5 ଅଂଶ ନ ହୁଏ ତେବେ ସଂଖ୍ୟାଟିର ଅଙ୍କ ଦୁଇଟିର ଅନ୍ତର କେତେ? ତ ଏଇଟାର ରାଇଟ୍ ଆନ୍ସର୍ ହେବ 2। ଆମର ଅପସନ୍ ନମ୍ବର ବିରେ ଅଛି 2। ଏହାର ମାନେ କେମିତି ପ୍ରୋସିଜର୍ କରାହେଉଛି ମୁଁ ଆର ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତ ଏହାର ଅପସନ୍ ନମ୍ବର ବି ଯେଉଁଟାକି 2 ଅଛି। ଓକେ, 2 ହେବ ଏହାର ଉତ୍ତର। 14 ନମ୍ବର କ'ଣ? ଯଦି 15 ବର୍ଷ ପରେ ଜଣେ ବ୍ୟକ୍ତିଙ୍କର ବୟସ 15 ବର୍ଷ ପୂର୍ବେ ଥିବା ବୟସର 4 ଗୁଣ ହୁଏ ତେବେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ଆସିବ 25। ଆପଣଙ୍କ ସେଟ୍ରେ 25 ଯେଉଁଠାରେ ଅଛି ସେଇଟା ହେବ 14 ନମ୍ବରର ଉତ୍ତର 25। ଏଇଟାରେ ଡିରେ କେତେ ନମ୍ବର ଅଛି? ସିର ଅଛି, ତ ସି ହେବ ଡିର, ମାନେ ଡି ସେଟ୍ର ସି ହେବ, କିନ୍ତୁ ଆପଣଙ୍କ ସେଟ୍ରେ ଅଲଗା ହେଇପାରେ, କିନ୍ତୁ 25 ହେବ ଏହାର ଉତ୍ତର 25। ଓକେ, ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଏର ଦରମା ବିର ଦରମା ଠାରୁ 25% ଅଧିକ, ତେବେ ବିର ଦରମା ଏର ଦରମା ଠାରୁ କେତେ ଶତକଡ଼ା କମ୍? ଏଟାରେ 20% ହେବ ଉତ୍ତର ହେଲା, 20% ହେବ ଉତ୍ତର। ଆପଣଙ୍କ ଅପସନ୍ରେ ଯାହା ଥିବ, ଏଇଟାରେ ବି ଅପସନ୍ ଅଛି 20%। ଓକେ, 20% ହେବ ଏହାର ଉତ୍ତର। 16 ନମ୍ବର, ଯଦି x minus 1 is equal to 2 ହୁଏ ତେବେ x square plus 1 by x square କେତେ? ତ 6 ହେବ ଏହାର ଉତ୍ତର, 6। ଓକେ, ଦେଖିପାରୁଥିବେ 16 ନମ୍ବରର 6 ହେବ ଉତ୍ତର, 6। ଅପସନ୍ ନମ୍ବର ସିରେ ଏଇଟା ଅଛି 6। ଓକେ, 6 ସିରେ ଅଛି। ତ 17 ନମ୍ବର କ'ଣ ଦେଇଛି ନା x plus y is equal to 3 O x y is equal to 2 ହେଲେ କେତେ x cube minus y cube କେତେ ହେବ? ତ ଏଇଟା 7 ହେବ ଉତ୍ତର, 7। ଓକେ, 7। ଆପଣ ଯେଉଁମାନେ 7 ମାରୁଛନ୍ତି ଏକଦମ ରାଇଟ୍ ଆନ୍ସର୍। ଓକେ, ତ 18 ନମ୍ବର ଦେଖିବା, 2ର ଘାତ ଏକ୍ସ is equal to 128 ହେଲେ ଏକ୍ସର ମାନ କେତେ? ଅର୍ଥାତ୍ ଆମେ ଜାଣିଛନ୍ତି 2ର ଘାତ 7 ହେଲେ, ଅର୍ଥାତ୍ 2 into 2 into 2 into 2 into 2 into 2 into 2, ଅର୍ଥାତ୍ 2କୁ 7 ଥର ଗୁଣିଲେ ଆମର କେତେ ଆସୁଛି? 2କୁ 7 ଥର ଗୁଣିଲେ ଆମର 128 ଆସୁଛି। ଓକେ, ତ ସେଥିପାଇଁ ଏକ୍ସର ମାନ ଅର୍ଥାତ୍ 2ର ଘାତ 7 ହେବ। 2ର ଘାତ 7 ହେଲେ ହେବ ଅର୍ଥ କ'ଣ? ଏକ୍ସର ମୂଲ୍ୟ 7 ହେବ। 2ର ଘାତ 7 ଅର୍ଥାତ୍ 7 ହେବ ଆମର ରାଇଟ୍ ଆନ୍ସର୍। ଓକେ, ତ 19 ନମ୍ବର କ'ଣ ଅଛି? ଏ ର ପାୱାର ଏମ୍ ଇଣ୍ଟୁ ଏ ର power n is equal to a m n ହେଲେ m into n minus 2 plus n into m minus 2 ର ଭ୍ୟାଲୁ କେତେ? ଏଟାର 0 ଆସିବ। ଆପଣ କେମିତି 0 ହେବ ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 20 ନମ୍ବର ଅଛି, ଦୁଇଟି ସଂଖ୍ୟାର ସମାନୁପାତି ମଧ୍ୟ ସମାନୁପାତି 12 ଓ ସେହି ସଂଖ୍ୟା ଦ୍ୱୟର ତୃତୀୟ ସମାନୁପାତି 324 ହେଲେ ସଂଖ୍ୟା ଦ୍ୱୟର ଅନ୍ତର ସ୍ଥିର କର। ସଂଖ୍ୟା ଦ୍ୱୟର ଅନ୍ତର ଆସିବ 32। ଓକେ, ସେ ସଂଖ୍ୟା ଦୁଇଟା କ'ଣ କ'ଣ ଆସିବ ଏବଂ କେମିତି ଆସିବ ସେସବୁ କହିଦେବି, କିନ୍ତୁ ସେମାନଙ୍କର ଡିଫରେନ୍ସଟା ଆସିବ 32। 32 ହେବ ଏକଦମ କରେକ୍ଟ ଆନ୍ସର୍ 20ର। ଓକେ, ଏଟାର 32 ହେବ ରାଇଟ୍ ଆନ୍ସର୍, 32। 32 ଅପସନ୍ ଏଇଟାରେ ଡି ଅଛି, ତ ଡି ଏଇଟାର ହେବ, କିନ୍ତୁ ଆପଣଙ୍କ ସେଟ୍ରେ ଯାହା ଥିବ 32 ହେବ। ଯେଉଁ ନମ୍ବରରେ ଥିବ 32, ଯେଉଁ ଅପସନ୍ରେ ଥିବ 32 ହେବ, ସେଇ ଅପସନ୍ର ରାଇଟ୍ ଆନ୍ସର୍। ଓକେ, ସେଇ କ୍ୱେଶ୍ଚିନ୍ର ସେଇ ଅପସନ୍ ହେବ ରାଇଟ୍। ତ 20 ନମ୍ବର ହେଲା। ଏବେ ଆମେ ଦେଖିବା 21 ନମ୍ବର, ଏକ୍ସ ପ୍ଲସ୍ 6 ଯଦି 6 ହେଲା, ଏକ୍ସ ୱାଇ ଯଦି 2 ହୁଏ, ତେବେ କ'ଣ ଦେଇଛି? 1 plus x square 1 by x square plus 1 by y ସ୍କୋୟାରର value କେତେ? ଏଇଟାରେ ସଲ୍ଭ କଲେ 8 ଆସୁଛି। 8 ହେବ ଏହାର କରେକ୍ଟ ଆନ୍ସର୍। କ'ଣ ହେବ? 8। 8 ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ଡି ଅପସନ୍ ରାଇଟ୍ ଆନ୍ସର୍ ହେବ। ଆପଣଙ୍କ ସେଟ୍ରେ ଯାହା ଥିବ ତାହା ହେବ, ଦେଖିପାରୁଥିବେ। ତ ଜଣେ ବ୍ୟକ୍ତି ଗୋଟିଏ ବସ୍ତୁକୁ ତା'ର ମୂଲ୍ୟଠାରୁ 10% କମ୍ରେ କିଣି ଯଦି ମୂଲ୍ୟର 10% ଅଧିକ ଦାମରେ ବିକ୍ରି କରନ୍ତି, ତେବେ ତାଙ୍କର କ'ଣ ହେବ? ମାନେ କେତେ ଟଙ୍କା କ'ଣ, ତେବେ ତାଙ୍କର ଲାଭ ହେବ ନା କ୍ଷତି ହେବ, ନା କେତେ ପରସେଣ୍ଟ ଲାଭ ହେବ, କେତେ ପରସେଣ୍ଟ କ୍ଷତି ହେବ? ଏବେ ଦେଖିପାରୁଥିବେ ଏହାର ଉତ୍ତର ହେବ 20%ରୁ ତାଙ୍କୁ ଅଧିକ ଲାଭ ହେବ। ଅପସନ୍ ନମ୍ବର ଡିରେ ଅଛି, 20%ରୁ ଅଧିକ ଲାଭ ହେବ ତାଙ୍କୁ 20%ରୁ ଅଧିକ ଲାଭ ହେବ। ଓକେ, କେମିତି ହେବ ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। 23 ନମ୍ବର କ'ଣ ଦେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଅନୁପାତ 3:4 ଅଟେ। ଯଦି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ 6 ଲେଖାଏଁ ବଢ଼େଇ ଦିଆଯାଏ, ତେବେ ନୂତନ ପୂର୍ଣ୍ଣ ସଂଖ୍ୟାର ଅନୁପାତଟି 4:5 ହୋଇଯାଏ। ଓକେ, ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଅନ୍ତରଟି କେତେ? ତ ଯଦି 18 ହୁଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ 24 ହୁଏ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ତ କ'ଣ ହେବ? 18ରେ 6 ଯୋଡ଼ିଦେଲେ କେତେ ହେବ? 24 ହେବ। ଏବଂ 24ରେ 6 ଯୋଡ଼ିଦେଲେ କେତେ ହେବ? 30 ହେବ। ତ କେତେ ଆସିବ? 24 ବାଇ 30। 24 ବାଇ 30 ହେଲେ 6 ଚଉକୁ 24, 6 ପଞ୍ଚା 30, 4:5 ହେଉଛି ନା? ତ ତେଣୁକରି 18 ଆଉ 24ର ଅନ୍ତର କେତେ? 6। ତ ଅପସନ୍ ନମ୍ବର ସି, ଏଟାର 6 ହେବ ରାଇଟ୍ ଆନ୍ସର୍। ଓକେ, 6 ଦେଖିପାରୁଥିବେ, ଏଟାର 6 ହେବ। ତାପରେ 24 ନମ୍ବର ଦେଖିପାରୁଥିବେ କ୍ୱେଶ୍ଚିନ୍ଟା ଅଛି ଏମିତି। ତ ବିର ଭ୍ୟାଲୁ କ'ଣ ବଦଳି ପଚାରୁଛି, ବି କେତେ ହେଲେ ଏଇ ପୁରା ଏଇଟା ଠିକ୍ ହେବ। ତ ବି 3 ହେଲେ ଆପଣ ଏଇଟାକୁ ଠିକ୍ କରିପାରିବେ। ତ ବି ହେବ କେତେ? 3। ଅପସନ୍ ନମ୍ବର ଏ 3 ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ 25 ନମ୍ବର କ'ଣ ଦେଇଛି? ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି 31 ଅଟେ ହେଲେ ସେମାନଙ୍କର କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ତ ଯଦି ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି 31 ହୁଏ, ସେ ତିନୋଟି ମୌଳିକ ସଂଖ୍ୟା କ'ଣ କ'ଣ ହେବ ନା 7 ଏବଂ ଆମର କେତେ 11 ଆସିବ ଏବଂ 13 ଆସିବ। ଓକେ, ତ ଯଦି ମିଶାଇବା କ'ଣ ହେବ ନା 31 ହେଉଛି। ଏବଂ ବୃହତ୍ତମ କ୍ଷୁଦ୍ରତମ କିଏ? ବୃହତ୍ତମ ହେଉଛି 13, କ୍ଷୁଦ୍ରତମ ହେଉଛି 7। ଏମାନଙ୍କ ଭିତରେ ଅନ୍ତର କେତେ? 13ରୁ 7 ଫେଡ଼ିଲେ କେତେ? 13 ମାଇନସ୍ 7 କେତେ ଆସିବ? 6 ଆସିବ। ତ 6 ହେବ ରାଇଟ୍ ଆନ୍ସର୍। ସେମାନଙ୍କ ଭିତରେ ଅନ୍ତର କ'ଣ ଆସିବ? 6। 6 ହେବ ରାଇଟ୍ ଆନ୍ସର୍। 25ର 6, ଏଇ କୋଶ୍ଚିନ୍ର 6 ହେଲା। ତାପରେ କ'ଣ ଅଛି? ତାପରେ ଅଛି 100ରୁ 300 ମଧ୍ୟରେ ଥିବା କେତୋଟି ପୂର୍ଣ୍ଣ ସଂଖ୍ୟାରେ ପ୍ରଥମ ଓ ଶେଷ ଅଙ୍କର ସମଷ୍ଟି ମଧ୍ୟ ଅଙ୍କ ସଙ୍ଗେ ସମାନ ହେବ? ଏଠି 15 ହେବ ଉତ୍ତର। ଓକେ, ତ କେମିତି ହେବ? ଯଦି ଆମେ ଦେଖିବା 121, ତ ପ୍ରଥମ ଆଉ ଶେଷ ଅଙ୍କ, ପ୍ରଥମ ଅଙ୍କ ଆଉ ଶେଷ ଅଙ୍କର ସମଷ୍ଟି ମଧ୍ୟ ଅଙ୍କ ସହିତ ସମାନ ହେଉଛି। ସେମିତି ଦେଖିବା ଯଦି 132, ତାପରେ 143, ତାପରେ କ'ଣ 154, ଓକେ, 165 ଏମିତି ଆସିବ। ତ ଟୋଟାଲି ତାପରେ 200 ପରେ କେତେ ଆସିବ? ତାପରେ ଲାଷ୍ଟକୁ 198 ଆସିବ। ତାପରେ 200ର କେତେ ଆସିବ? 231, ତାପରେ କେତେ? 242, 253। ଦେଖିପାରୁଥିବେ, 2 ଆଉ 5 ମିଶିଲେ 5 ହେଉଛି ନା? ତ ମଧ୍ୟପଦ ସହିତ ସମାନ ହେଉଛି ନା? 264, ତାପରେ 275, ଓକେ, 275, ତାପରେ 200 କେତେ 86, ତାପରେ କେତେ 297, ଏମିତି ଆସିବ। ଟୋଟାଲି କେତେ? 300, 100ରୁ 300 ଭିତରେ କେତେଟା ରହିବ? 15ଟା। ଆପଣ ଗଣିପାରିବେ, 15ଟା ଆସିବ। ଓକେ, 27 ନମ୍ବର କ୍ୱେଶ୍ଚିନ୍ ଦେଇଛି A is parallel, AB is parallel to CD। ଆଉ କ'ଣ ଦେଇଛି? ଏଇଟା ଦେଇଦେଇଛି, ABE ଦେଇଦେଇଛି 35, ଆଉ ଏଇଟା କେତେ ଦେଇଦେଇଛି? ଏଇଟା 70 ବୋଲି ଦେଇଦେଇଛି। ତ ଏଇ କୋଣଟା ପଚାରିଛି, BED କେତେ ବୋଲି ପଚାରିଛି। ତ BED କେମିତି ଜାଣିବା? ଏଇଠି ଗୋଟେ ଯଦି ଆମେ ଅଙ୍କନ କରିଦେବା ପାରାଲାଲ କରିକିରି AB ଆଉ CD ସହିତ, ଏଇ କୋଣଟା ଯାହା ଏଇ କୋଣଟା ତାହା ହେବ। ଓକେ, ଆପଣଙ୍କୁ ଭଲରେ ଦେଖାଇ ଦେଉଛି। ଯଦି ପାରାଲାଲ କରିକି ଆମେ ଯଦି ଟାଣିବା ଏମିତି, ତ ଏ କୋଣଟା ଯାହା ଆସିବ ଏଇ କୋଣଟା ତାହା ଆସିବ, ଏ କୋଣଟା ଯାହା ଆସିବ ଏଇ କୋଣଟା ତାହା ଆସିବ। ତ ଏଇ କୋଣଟା କେତେ ଅଛି? ପ୍ରଥମ କୋଣଟା 35 ଅଛି, ତ ଏଇଟା ମଧ୍ୟ 35 ହେବ। ଓକେ, ଏଇ କୋଣଟା କେତେ ଅଛି? 70 ଅଛି, ତ ଏଇ କୋଣଟା ମଧ୍ୟ 70 ହେବ। ତ ଟୋଟାଲ୍ କୋଣଟା କେତେ ହେବ? 35 ପ୍ଲସ୍ 70, ଓକେ, 105। 105 ହେବ ରାଇଟ୍ ଆନ୍ସର୍। ଓକେ, ତ ଏଇ କୋଶ୍ଚିନ୍ଟା ଦେଖିପାରୁଥିବେ, ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ 105। ଓକେ, କେଉଁ କୋଶ୍ଚିନ୍ର? ଏଇ ଯେଉଁ କୋଶ୍ଚିନ୍ଟା ଦେଖିପାରୁଥିବେ। ଓକେ, ଏଇ କୋଶ୍ଚିନ୍ର ଆନ୍ସର୍ ହେବ 105। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କୋଶ୍ଚିନ୍ ଅଛି ABC ତ୍ରିଭୁଜରେ ଯଦି କ'ଣ ନା 2 MF angle A is equal to 3 MF angle B is equal to 6 MF angle C, ତେବେ C ର ଭ୍ୟାଲୁ କେତେ ବୋଲି ପଚାରିଛି। ଏଠି C ର ଭ୍ୟାଲୁ ଆସିବ 30। ଓକେ, ଆପଣମାନଙ୍କୁ ଏଇଟା ମୁଁ ପରେ ଭିଡ଼ିଓରେ ମାନେ ପୁରା ଡିଟେଲ୍ସ ବୁଝେଇବି, ଖାଲି ଏଇଟାରେ ଆପଣ ଆନ୍ସର୍ ନୋଟ୍ କରନ୍ତୁ। ଏଟାରେ 30 ହେବ ଉତ୍ତର। ଓକେ, 30। ତ ଏଇ ନମ୍ବର ଦେଖିପାରୁଥିବେ, ଏଇ 29 ନମ୍ବର, ABCD ସାମାନ୍ତରିକ ଚିତ୍ରରେ AB 16 ଦେଇଛି, AD 12 ଦେଇଛି ଏବଂ CM ଦେଇଛି 9। ତାହେଲେ କ'ଣ କହିଛି ନା BL ର ଭ୍ୟାଲୁ କେତେ ବୋଲି ପଚାରିଛି, ଏଇଟା କେତେ ବୋଲି ପଚାରିଛି। ତ BL କେମିତି ବାହାର କରାଯାଏ ମୁଁ କହିବି, କିନ୍ତୁ ଏହାର ଆନ୍ସର୍ ବି ଏବେ ହେବ, ଆପଣମାନେ ନୋଟ୍ କରିଦିଅନ୍ତୁ। ଓକେ, 29 ନମ୍ବର ସରିଲା। 30 ନମ୍ବର, 30 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବେ ଆପଣ। 30 ନମ୍ବର ଦେଇଛି, ଦତ୍ତ ଚିତ୍ରରେ ଗୋଟେ ଆୟତକ୍ଷେତ୍ର ଅଛି ଆଉ ଗୋଟେ ତ୍ରିଭୁଜ ଅଛି, ହେଲା। ତ ଏକ୍ସର ଭ୍ୟାଲୁ ବୋଲି ପଚାରିଛି, ଆଉ ଏଇଠି 95 ଦେଇଛି, ଏଇଠି 55, ଏଇଠି 110 ଦେଇଛି। ତ କ'ଣ ପଚାରିଛି? ଏକ୍ସର ଭ୍ୟାଲୁ କେତେ ବୋଲି ପଚାରିଛି। ଏକ୍ସର ଭ୍ୟାଲୁ ଏଇଟାରେ ଆସୁଛି 40। ଓକେ, 40 ହେବ ରାଇଟ୍ ଆନ୍ସର୍। ଆପଣମାନେ ନୋଟ୍ କରନ୍ତୁ, ତାପରେ ମୁଁ କହିବି କେମିତି ହେବ ନେକ୍ସଟ ଭିଡ଼ିଓରେ, ହେଲା। ତ 31 ନମ୍ବର କ'ଣ? 31 ନମ୍ବର ଅଛି ଆମର କ'ଣ ନା ଦତ୍ତ ଚିତ୍ରରେ କେତୋଟି କୋଣ ଉତ୍ପନ୍ନ ହେଉଛି ଦେଖାଅ। ତ 10ଟି ହେବ ଏହାର ରାଇଟ୍ ଆନ୍ସର୍। କେମିତି 10ଟି ହେବ ମୁଁ କହିବି ସେଇ ଭିଡ଼ିଓରେ। ଓକେ, 10ଟି ଏହି ଚିତ୍ରରେ 10ଟି କୋଣ ଉତ୍ପନ୍ନ ହେଉଛି। ତ 10 ଯେଉଁ ଅପସନ୍ରେ ଥିବ ସେଇ ଅପସନ୍ ହେବ ରାଇଟ୍। ଏଇଟାରେ ଯେମିତି ଏ ଅପସନ୍ରେ ଅଛି 10, ଏ ଅପସନ୍ରେ ଅଛି, ତ ଏ ଅପସନ୍ ରାଇଟ୍ ହେବ। ଆପଣଙ୍କ ଯେଉଁଟାରେ 10 ଥିବ ସେଇଟା ରାଇଟ୍ ଆନ୍ସର୍ ହେବ। ତ 32 ନମ୍ବର କ'ଣ ଦେଇଛି? ଘଣ୍ଟାରେ 9ଟା 45 ମିନିଟ୍ ହୋଇଥିବା ବେଳେ ଘଣ୍ଟା ଘଣ୍ଟା ମିନିଟ୍ କଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣ, ମାନେ 9ଟା 45 ଘଣ୍ଟା ଥିବ, 9ଟା 45 ବୋଲେ କ'ଣ 9 ଘଣ୍ଟା କଣ୍ଟା ଏଇଠି ରହିବ, 45 ମାନେ 9 ସିଧା କ'ଣ ରହିବ, ମିନିଟ୍ ଘଣ୍ଟା ରହିବ। ତ ଏମାନଙ୍କ ଭିତରେ ଯେଉଁ କୋଣଟା ଉତ୍ପନ୍ନ ହେଉଛି ସେଇଟା କେତେ? 22 ଅଧେ ଡିଗ୍ରୀ, ଆପଣ ମନେ ରଖନ୍ତୁ। ଓକେ, 22 ଅଧେ ଡିଗ୍ରୀ ହେବ ଏହାର ଆନ୍ସର୍, 22 ଅଧେ ଡିଗ୍ରୀ। ଓକେ, 33 ନମ୍ବର କ'ଣ? ଗୋଟିଏ ଷଡ଼ଭୁଜରେ ଥିବା କର୍ଣ୍ଣ ଗୁଡ଼ିକର ସଂଖ୍ୟା କେତେ? କର୍ଣ୍ଣ ଜାଣିବାର ସୂତ୍ର କ'ଣ ନା n whole into n minus three, n minus three by two। ଷଡ଼ଭୁଜ ପଚାରିଛି ତ ଏନ୍ କ'ଣ? କର୍ଣ୍ଣ ବାହୁ ସଂଖ୍ୟା। ତ 6 ଇଣ୍ଟୁ 6 ମାଇନସ୍ 3 ବାଇ 2। ତ 6 ଏଇଠି 6 ମାଇନସ୍ 3 ବେଲେ କେତେ? 3 ହେବ। 6 ତିରିକି 18 ବାଇ 2, 18 ବାଇ 2 ବେଲେ 9। 9 ଯେଉଁଟାରେ ହେବ ଆନ୍ସର୍ ସେଇଟା ଥିବ। ତ 9 ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ଅପସନ୍ ନମ୍ବର ଡିରେ ଅଛି 9। ଓକେ, 34 ନମ୍ବର କ'ଣ ଦେଇଛି? 34 ନମ୍ବର ନା ଦତ୍ତଚିତ୍ରରେ BD is equal to DC, angle DBC is equal to 25 degree ହେଲେ BAC, angle BAC କେତେ ହେବ ବୋଲି ପଚାରିଛି। ଏଇ କୋଣଟା କେତେ ହେବ ବୋଲି ପଚାରିଛି। ତ ୟାର ଆନ୍ସର୍ ଆସିବ 50। ଆପଣଙ୍କୁ କେମିତି ଆସିବ ମୁଁ କହିଦେବି, କିନ୍ତୁ ଆପଣ ନୋଟ୍ କରନ୍ତୁ 50। 50 ଆପଣ ଯଦି ମାରିଛନ୍ତି ଏକଦମ କରେକ୍ଟ ଆନ୍ସର୍। ଓକେ, ତ 35 ନମ୍ବର ଦେଖିବା। 35 ନମ୍ବର କ'ଣ କୋଶ୍ଚିନ୍ ଦେଇଛି? 35 ନମ୍ବର ଦେଖିପାରୁଥିବେ କ'ଣ ଦେଇଛି ଦତ୍ତଚିତ୍ରରେ? ଯଦି CD is parallel to AB ଏବଂ angle ABC is equal to 3x, angle BCA is equal to 4x, angle CAB is equal to 2x ହୁଏ, ତେବେ କ'ଣ କହିଛି? ତେବେ ଏଙ୍ଗେଲ DCE ର ପରିମାଣ କେତେ? ଏଇ କୋଣଟାର ପରିମାଣ କେତେ ବୋଲି ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ ହେବ 60। କେମିତି ହେବ ମୁଁ କହିଦେବି 60। ଓକେ, ଆପଣ ନୋଟ୍ କରନ୍ତୁ, ରାଇଟ୍ ଆନ୍ସର୍ 60। ଓକେ, ଏଇ ଚିତ୍ରଟା ଯେଉଁ ଦେଇଛି ଏ ଚିତ୍ର ପାଇଁ ଆନ୍ସର୍ ହେବ 60। ଯେଉଁ କୋଶ୍ଚିନ୍ ଅଛି ତାହା ହେବ 60। ଆପଣ ଯେଉଁ ନମ୍ବରରେ ଥିବ ଆପଣ ଦେଖିପାରୁଥିବେ। ଓକେ, ତ 36 ନମ୍ବର କ'ଣ ଦେଇଛି? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:3 ଏବଂ ସେମାନଙ୍କର ଉଚ୍ଚତାର ଅନୁପାତ 3:4 ହେଲେ ଭୂମିର ଦୁଇଟିର ଅନୁପାତ କେତେ? 16:9 ହେବ ଏହାର କରେକ୍ଟ ଆନ୍ସର୍, 16:9। ଓକେ, ଏଇଟା ହେବ ଆନ୍ସର୍। ତ 37 ନମ୍ବର ଦେଖିବା କ'ଣ ଅଛି। ABC ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ଏ ହେଉଛି 90 ଡିଗ୍ରୀ ଏବଂ AD is parallel to BC, BD is equal to 9 O CD is equal to 16 ହେଲେ AD ର ଦୈର୍ଘ୍ୟ କେତେ? AD ହେବ 12। 12 ହେବ ଏହାର କରେକ୍ଟ ଆନ୍ସର୍। 12 ଯେଉଁ ଅପସନ୍ରେ ଆପଣ ଥିବ, ଏଇଟାରେ ଡି ଅପସନ୍ରେ ଅଛି 12, ତ 12 ହେବ କରେକ୍ଟ ଆନ୍ସର୍। ଯେଉଁ ଅପସନ୍ରେ ଥିବ ସେଇଟା ହେବ ରାଇଟ୍ ଆନ୍ସର୍। ଓକେ, ତାପରେ 38 ନମ୍ବର କ'ଣ ଦେଇଛି? ଗୋଟିଏ ଆୟତାକାର ଚିତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର ଦ୍ୱିଗୁଣ। ଯଦି ଏହାର କର୍ଣ୍ଣର ଦୈର୍ଘ୍ୟ 5 √5 ସେମି ହୁଏ ତେବେ ଏହାର କ୍ଷେତ୍ରଫଳ କେତେ? ତ ଏହାର କ୍ଷେତ୍ରଫଳ କ'ଣ ଆସିବ? 50 ଆସିବ। ଏଇ କ୍ୱେଶ୍ଚିନ୍ ପାଇଁ 50 ହେବ ଏହାର କ୍ଷେତ୍ରଫଳ, 50। ଓକେ, 50 ହେବ ଆନ୍ସର୍ 38 ନମ୍ବର। ତାପରେ 39 ନମ୍ବର କ'ଣ ଦେଇଛି? ABC ସମଦ୍ୱିବାହୁ ତ୍ରିଭୁଜରେ AB is equal to AC ଏବଂ BD AC ପ୍ରତି ଲମ୍ବ, AC is equal to 18 O AD 14 ହେଲେ BC ର ଦୈର୍ଘ୍ୟ କେତେ ବୋଲି ପଚାରିଛି। BC ର ଦୈର୍ଘ୍ୟ ଆସିବ 12, ହେଲା 12 ହେବ ରାଇଟ୍ ଆନ୍ସର୍, 12। ଓକେ, 12 ହେବ କରେକ୍ଟ ଆନ୍ସର୍। ତ 39 ନମ୍ବର ହେବ 12। ଦେଖିପାରୁଥିବେ କ୍ୱେଶ୍ଚିନ୍ 39 ନମ୍ବରର, ଏହାର ଆନ୍ସର୍ କ'ଣ ହେବ? 12, ଏକଦମ ରାଇଟ୍ ଆନ୍ସର୍। ଆପଣମାନେ ଯଦି 12 ମାରିଛନ୍ତି ଏକଦମ ରାଇଟ୍ ଆନ୍ସର୍ ହେଲା। ତ 40 ନମ୍ବର କ'ଣ ଦେଇଛି? ABC ତ୍ରିଭୁଜରେ AB is equal to 6, AC is equal to 8, BC is equal to 7 ଏବଂ AD ABC angle ABCର ସମଦ୍ୱିଖଣ୍ଡକ ହେଲେ BDର ଦୈର୍ଘ୍ୟ ସ୍ଥିର କର। ତ ଏଇ କ୍ୱେଶ୍ଚିନ୍ଟା ଭୁଲ ଅଛି ଆକ୍ଚୁଆଲି। ଓକେ, ଏଇ କ୍ୱେଶ୍ଚିନ୍ଟା ଭୁଲ ଅଛି, ଏ ଗ୍ରେସ୍ ମାର୍କ ମିଳିବ। ଓକେ, ଏ କ୍ୱେଶ୍ଚିନ୍ ପାଇଁ ଗ୍ରେସ୍ ମାର୍କ ମିଳିବ। ଏଇ କ୍ୱେଶ୍ଚିନ୍ ଆପଣଙ୍କ ଯେଉଁ ନମ୍ବରରେ ଥିବ ସେଇ ନମ୍ବର ପାଇଁ ଗ୍ରେସ୍ ମାର୍କ ମିଳିବ, କ୍ୱେଶ୍ଚିନ୍ଟା ଭୁଲ ଅଛି। ଓକେ, ତାପରେ କ'ଣ 41 ନମ୍ବର ଦେଖିପାରୁଥିବେ ଚିତ୍ରଟା ଦେଇଛି। ଏ ଚିତ୍ର ପାଇଁ ଯାହା ରାଇଟ୍ ଆନ୍ସର୍ ହେବ 108 ହେବ ରାଇଟ୍ ଆନ୍ସର୍ ହେଲା, 108 ରାଇଟ୍ ଆନ୍ସର୍ ହେବ। ଏଇ ଚତୁର୍ଭୁଜଟାର କ୍ଷେତ୍ରଫଳ କେତେ ବୋଲି ପଚାରିଛି, 108 ଏକଦମ ରାଇଟ୍ ଆନ୍ସର୍। ତାପରେ 42 ନମ୍ବର କ'ଣ ଦେଇଛି? ABCD ବର୍ଗଚିତ୍ରରେ P ଓ Q ଯଥାକ୍ରମେ AB ଓ BCର ମଧ୍ୟବିନ୍ଦୁ ଅଟନ୍ତି। ଯଦି ଏହାର କ୍ଷେତ୍ରଫଳ 4 ବର୍ଗ ସେମି ହୁଏ ତେବେ DPQ ତ୍ରିଭୁଜର କ୍ଷେତ୍ରଫଳ କେତେ? 1.5 ଆସିବ ଏହାର ଆନ୍ସର୍, 1.5। ଓକେ, ତ 43 ନମ୍ବର ଦେଖିବା। 43 ନମ୍ବର କ'ଣ କହିଛି? ଯଦି ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଅନ୍ୟ ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ଦୁଇଗୁଣ ହୁଏ ତେବେ ବର୍ଗଚିତ୍ରର ଦୁଇଟିର କ୍ଷେତ୍ରଫଳର ଅନୁପାତ କେତେ ହେବ? 4:1। ଓକେ, 4:1 ହେବ ଏହାର ଉତ୍ତର। 44 ନମ୍ବର କ'ଣ ଦେଇଛି? ଗୋଟିଏ ଆୟତଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମୌଳିକ ସଂଖ୍ୟା ହୁଏ ଯଦି ହୁଏ ତେବେ 40 ସେମି ପରିସୀମା ବିଶିଷ୍ଟ ଏପରି କେତୋଟି ଆୟତଚିତ୍ର ଅଙ୍କନ କରାଯାଏ? ଦୁଇଟି ହେବ ଏହାର ରାଇଟ୍ ଆନ୍ସର୍। ଦୁଇଟି କେମିତି ନା ପରିସୀମା ଯେହେତୁ 40 ସେମି ଦେଇଛି ତ କ'ଣ ହେବ 13 ଆଉ 7କୁ ନେଇକରି, ମାନେ ଦୈର୍ଘ୍ୟ 13 ଏବଂ ପ୍ରସ୍ଥ 7କୁ ନେଇକି ଗୋଟିଏ ଆୟତଚିତ୍ର ବନେଇ ପାରିବ। ଆଉ କ'ଣ ନା ଆଉ ଗୋଟେ ହେବ ଆମର 17 ଆଉ 3କୁ ନେଇକି। ଓକେ, 17 ଆଉ 3କୁ ନେଇକରି ଗୋଟେ 13 7, ଆଉ ଗୋଟେ 17 3କୁ ନେଇକରି ଆୟତଚିତ୍ର ବନେଇଲେ ତାର ପରିସୀମା 40 ହିଁ ହେବ। ତାହେଲେ 2ଟା ହିଁ ହେଇପାରିବ। ଓକେ, ତ 2 ହେବ ରାଇଟ୍ ଆନ୍ସର୍। 45 ନମ୍ବର କୋଶ୍ଚିନ୍ଟା ଦେଖିପାରୁଥିବେ, ଏଇଟା ଗୋଟେ ବର୍ଗଚିତ୍ର ଅଛି, ଏଇଟା ଗୋଟେ ସମବାହୁ ତ୍ରିଭୁଜ ଅଛି। ତ କ'ଣ ପଚାରିଛି? AED ଏମିତି ଗୋଟେ ଟଣା ହେବ, ତ ଏହାର ପରିମାଣଟା କେତେ ବୋଲି ପଚାରିଛି, କୋଣଟା ପୁରାଟା କେତେ ବୋଲି ପଚାରିଛି। ତ ଏଇଟା କେମିତି କରାହେବ, ଏଇଟା ପ୍ରୋସେସ୍ ମୁଁ କହିଦେବି, କିନ୍ତୁ ଏହାର ରାଇଟ୍ ଆନ୍ସର୍ ହେବ 30। ଓକେ, ସମବାହୁ ତ୍ରିଭୁଜ ଏଇଟା ଆସିବ, ମାନେ ଏଇଟା ସମବାହୁ ତ୍ରିଭୁଜ, ଏଇଟା ଗୋଟେ ବର୍ଗଚିତ୍ର, ତ ଆନ୍ସର୍ ହେବ ଏହାର 30। କେମିତି ହେବ ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। 46 ନମ୍ବର, 5କୁ 51 ଥର ଯୋଗ କଲେ କେଉଁ ସଂଖ୍ୟା ଉତ୍ପନ୍ନ ହେବ? ତା ଯେଉଁ ସଂଖ୍ୟା ଉତ୍ପନ୍ନ ହେବ ତାହାର ଦୁଇ ଗୁଣଟି କେତେ? 5କୁ 51 ଥର ଯୋଗ କଲେ 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5, ଏମିତି 51 ଥର ଯୋଗ କରାହେବ। କିନ୍ତୁ 51 ଥର ଯୋଗ କରିବା ଯାହା, 5କୁ 51 ସହିତ ଗୁଣିବା ତାହା। ତ କ'ଣ ଆସିବ? କେତେ ଆସିବ? 500, ପାଞ୍ଚ ପଞ୍ଚା 25, 255 ଆସିବ। 255ର ଦ୍ୱିଗୁଣ କେତେ ଆସିବ? 510। ତ 510 ହେବ ରାଇଟ୍ ଆନ୍ସର୍। 510 ହେଲା, 510 ହେବ right answer. Okay, next question କ'ଣ ଅଛି ଦେଖିବା। 46 ନମ୍ବର ସରିଲା। 47 ନମ୍ବର, 47 ନମ୍ବର ଅଛି, ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଦେଇଛି, କ'ଣ ନା 9, ସରି, 9 8 ଏବଂ ଷ୍ଟାର ଷ୍ଟାର ଦେଇଛି ଏମିତି। ଓକେ, ତ ୟାର କ'ଣ ପଚାରିଛି? ଷ୍ଟାର ଦଶକ ଏକକ ଦଶକ ସ୍ଥାନରେ ଥିବା ଅଙ୍କ ଦୁଇଟି ଦିଆଯାଇ ନାହିଁ। ଉପରୋକ୍ତ ସଂଖ୍ୟାଟି 3 4 5 ଦ୍ୱାରା ବିଭାଜିତ ହୁଏ ଯଦି, ତେବେ ଏକକ ଦଶକ ସ୍ଥାନରେ ଯେଉଁ ଷ୍ଟାର ଦିଆହେଇଛି, ତାହେଲେ ଅଙ୍କ ଦ୍ୱୟର ସେଇ ଦୁଇଟା ଷ୍ଟାର ମିଶିଲେ କେତେ ହେବ ବୋଲି ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ କେତେ ହେବ ନା ରାଇଟ୍ ଆନ୍ସର୍ ହେବ ଏ, ଅର୍ଥାତ୍ 4। 4 ହେବ ରାଇଟ୍ ଆନ୍ସର୍। ଯେଉଁମାନେ 4 ମାରିଛନ୍ତି ସେମାନଙ୍କର ଏକଦମ ରାଇଟ୍। ଏବଂ କେମିତି କରାଯିବ ତାହା ମୁଁ ପ୍ରୋସେସ୍ କହିଦେବି। ଓକେ, ନେକ୍ସଟ କ'ଣ ଦେଇଛି ଦେଖିବା। 48 ନମ୍ବର, କେଉଁ ସଂଖ୍ୟାକୁ 6 7 8 9 ଓ 12 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ? ଏହାର ଆନ୍ସର୍ ହେବ 506। 506 ଏକଦମ ରାଇଟ୍ ଆନ୍ସର୍, 506। ଓକେ, 506କୁ ଯଦି 6 7 8 9 10, 6 7 8 9 ଓ 12 ଦ୍ୱାରା ଭାଗ କରାଯାଏ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ। 506 ହେବ ରାଇଟ୍ ଆନ୍ସର୍। 49 ନମ୍ବର କ'ଣ ଦେଇଛି? 49 ନମ୍ବର ଦେଇଛି, 199ରୁ 599 ମଧ୍ୟରେ ଅବସ୍ଥିତ କେତୋଟି ସଂଖ୍ୟା 4 5 6 ଦ୍ୱାରା ବିଭାଜ୍ୟ? 6ଟି ସଂଖ୍ୟା ହେବ। କ'ଣ କ'ଣ ହେବ ମୁଁ କହିଦେବି ସେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। 50 ନମ୍ବର କ'ଣ ଅଛି ଦେଖିବା। 50 ନମ୍ବର ଅଛି ଆମର ଏଇ ରୁଟ୍ ଓଭର ବାଲା କୋଶ୍ଚିନ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେବ, ୟାକୁ ଯଦି ସଲ୍ଭ କରିବା ଆମର କେତେ ଆସିବ ନା 5 ଆସିବ। 5 ହେବ କରେକ୍ଟ ଆନ୍ସର୍। ଓକେ, 5 ହେବ କରେକ୍ଟ ଆନ୍ସର୍। ଏଇଟା ଡି ଅପସନ୍ କରେକ୍ଟ ହେବ ଏଇଟାରେ। ଓକେ, ବୁଝିପାରୁଥିବେ, ଅପସନ୍ ନମ୍ବର ଡି ଏଇଟାରେ ଅଛି। ଆପଣଙ୍କର ଯେଉଁଟାରେ 5 ଥିବ ସେଇଟା ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Half into 1 plus 2 plus 3 plus ଏମିତି ହେଇ ହେଇ 99 ପ୍ଲସ୍ 100, ପୁଣି ଆଉଥରେ 99 କମି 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 98, 97 ଏମିତି ହେଇ ହେଇ 1 ପର୍ଯ୍ୟନ୍ତ ଆସିଛି। ତ ଏ ସବୁ ଯାକକୁ ଯୋଗ କଲେ ତାର ଆଉ ପୁଣି ହାଫ୍ କଲେ କେତେ ଆସିବ ନା ଆମର ଆନ୍ସର୍ ହେବ, ସବୁ ଯାକକୁ ଯୋଗ କଲେ 10,000 ଆସିବ। ତ 10,000 ଇଣ୍ଟୁ ହାଫ୍ ତ କେତେ ଆସିବ? 5000। 5000 ହେବ ଏହାର ଆନ୍ସର୍। ଏହାର ଡିଟେଲ୍ସ ମୁଁ କହିଦେବି କେମିତି ହେବ। 5000 ଏହାର ରାଇଟ୍ ଆନ୍ସର୍ ହେବ। ଓକେ, ତାପରେ 52 ନମ୍ବର କ'ଣ? ଯଦି B by A is equal to 0.25 ହୁଏ, ତେବେ 2A minus B by 2A plus B plus 1 1/9 କେତେ ହେବ ବୋଲି କହିଛି। ତ ଆନ୍ସର୍ ହେବ 8/9, 8/9, 8/9 ହେବ ଏହାର ଉତ୍ତର। ଓକେ, ତାପରେ 52 ନମ୍ବର ସରିଲା। 53 ନମ୍ବର ଦେଖିବା। 53 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ା ରହିଛି। 0.0169 ହରଣ 0.013, ଏଇଟା କଲେ କେତେ ଆନ୍ସର୍ ଆସିବ? ଆପଣମାନଙ୍କୁ ମୁଁ କହିଦେବି ପ୍ରୋସେସଟା କେମିତି କରାଯାଏ। ଏଇଟା ଆସିବ 1.3, ଅର୍ଥାତ୍ 1.3 ଆସିବ ଏହାର ଉତ୍ତର। 54 ନମ୍ବର ମଧ୍ୟ ବଢ଼ିଆ ସଲ୍ଭ ବାଲା କ୍ୱେଶ୍ଚିନ୍ ଅଛି। 2.3 into 2.3 into 2.3 minus 1 by ଏତିକି ଯେଉଁ ରହିଛି। ଓକେ, ତ ଏହାକୁ ଯଦି ସଲ୍ଭ କରିବା ଆମର ଆନ୍ସର୍ ଆସିବ 1.3। ଏଇଟାରେ ମଧ୍ୟ 1.3 ହିଁ ଆନ୍ସର୍ ଆସୁଛି। ତ ନେକ୍ସଟ କ'ଣ ଅଛି? ଦେଇଛି 549 ଇଣ୍ଟୁ 56 ଇଣ୍ଟୁ 28 ଇଣ୍ଟୁ 628 ନାହିଁ, 28 ଷ୍ଟାର ଇଣ୍ଟୁ 684, ଏସବୁ ଗୁଣିଲେ ଏକକ ସ୍ଥାନରେ 8 ରହୁଛି ବୋଲି କହୁଛି। ତ ଷ୍ଟାର ଜାଗାରେ କ'ଣ ରହିଲେ ଏକକ ସ୍ଥାନରେ 8 ହେବ? ତ ଷ୍ଟାର ଜାଗାରେ ଯଦି ଆମେ 4 ରଖିବା, ଏକକ ସ୍ଥାନରେ 8 ହେବ। ଏହାର ଫୁଲ୍ ପ୍ରୋସିଜର୍ ମୁଁ କହିଦେବି। ତ ଆନ୍ସର୍ କ'ଣ ହେବ? 4। ଓକେ, ଷ୍ଟାର ଜାଗାରେ ଆମର 4 ବସିଲେ ହିଁ ହେବ। ଓକେ, ତାରକା ଚିହ୍ନିତ ସ୍ଥାନରେ 4 ଅଙ୍କଟି ବସିଲେ ଏହାର ଏକକ ସ୍ଥାନରେ 8 ରହିବ ଗୁଣଫଳର। ଓକେ, ତାପରେ 56 ନମ୍ବର କ'ଣ ଦେଇଛି ଦେଖିପାରୁଥିବେ, 1/3 into 1/1, 1 into 4 plus 1/4 into 7, ଏମିତି କୋଶ୍ଚିନ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ 5/48। ଓକେ, ଯେଉଁ ଅପସନ୍ରେ ଥିବ ଆପଣଙ୍କର ସେଇଟା ରାଇଟ୍ ଆନ୍ସର୍। ଏଇଟାରେ ଡି ଅପସନ୍ରେ ଅଛି, ତ ଡି ଅପସନ୍ ରାଇଟ୍ ଆନ୍ସର୍। 57 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ କେଉଁଟି କ୍ଷୁଦ୍ରତମ? ଭଗ୍ନାଂଶ ଗୁଡ଼ିକୁ କେମିତି କ୍ଷୁଦ୍ରତମ ବୃହତ୍ତମ ଚିହ୍ନିବେ ତାହା ମୁଁ କହିଦେବି। ତ ଏଇଟାରେ 33/52 ହେଉଛି ସବୁଠାରୁ କ୍ଷୁଦ୍ରତମ, ଅର୍ଥାତ୍ ସାନ ଭଗ୍ନ ସଂଖ୍ୟାଟା ହେଉଛି 33/52। ଓକେ, ତ ତାପରେ କ'ଣ ଅଛି? 58 ନମ୍ବର ଅଛି, ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ କେଉଁଟି ବଡ଼ରୁ ସାନ କ୍ରମରେ ଅଛି? ତ ଅପସନ୍ ନମ୍ବର ଡି। କେମିତି ନା 4/5 ଫାଷ୍ଟ ଆସିବ ବଡ଼ ସବୁଠୁ, ତାପରେ କିଏ ନା 2/3, ତାପରେ ଆଉ ଟିକେ ସାନ କିଏ 1/2, ସବୁଠୁ ସାନ କିଏ 3/8। ଓକେ, ତ ଦେଖିପାରୁଥିବେ ଏଇ ଅପସନ୍ଟା ହେବ right answer D. Okay, D option right answer. ଦେଖିବେ ଆପଣ ଯେଉଁ ଆପଣଙ୍କ ସେଠରେ ଯାହା ଥିବ, ମାନେ ଯେଉଁ ଅପସନ୍ରେ ଥିବ ତାହା ହେବ ରାଇଟ୍ ଆନ୍ସର୍। ତାପରେ 59 ନମ୍ବର, 3 into 0.3, 3 into 0.3 into 0.03 into 0.003 into 30, ଏ କ୍ୱେଶ୍ଚିନ୍ର ଆନ୍ସର୍ କେତେ ବୋଲି ପଚାରିଛି। ତ ସି ଅପସନ୍ ହେବ ରାଇଟ୍ ଆନ୍ସର୍, 0.00243, 0.00243 ହେବ ଏହାର ରାଇଟ୍ ଆନ୍ସର୍। ତ 60 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 857 ସେମି ଲମ୍ବ ବିଶିଷ୍ଟ ଏକ ଲୁହା ଛଡ଼କୁ ଅତି ବେଶୀରେ କେତୋଟି 12.6 ସେମି ଲମ୍ବ ବିଶିଷ୍ଟ ଲୌହ ଖଣ୍ଡରେ କଟାଯାଇପାରିବ? ତ କ'ଣ କରାହେବ? 857 ବାଇ 12.6 କରାହେବ। କଟାକଟି କଲେ ଆସିବ ଆମର 68.01 ନା ଏମିତି କେତେ ଆସିବ। ତ ଏତିକି ଆସିବ। ତ ଆମେ ପୂର୍ଣ୍ଣ ସଂଖ୍ୟାରେ ଯାହା ପ୍ରକାଶ କରିବାକୁ ପଡ଼ିବ, ତ 68ଟା ଖଣ୍ଡ କରାହେଇପାରିବ। ଓକେ, 68ଟା ଖଣ୍ଡ ଆମକୁ କାଟିପାରିବା ଆମେ। ଓକେ, 857 ସେମିର ଲମ୍ବର ଏକ ଲୁହା ଛଡ଼କୁ 68 ଖଣ୍ଡ କାଟିପାରିବା। ତ 68 ହେବ ରାଇଟ୍ ଆନ୍ସର୍। ଯେଉଁ ଅପସନ୍ଟା ଆପଣ 68 ଅଛି ତାହା ରାଇଟ୍ ଆନ୍ସର୍ ହେବ। ଏଇଟା ଡି ହେବ right answer, option number D. Okay, D ହେବ ରାଇଟ୍ ଆନ୍ସର୍। ତ ଆଶା କରୁଛି ଆପଣମାନଙ୍କୁ ଡିଟେଲ୍ସ ବୁଝା ପଡ଼ିଥିବ, ମାନେ କେଉଁ ଅପସନ୍ କେଉଁଟାର କ'ଣ ଆନ୍ସର୍ ହେବ। ଆପଣମାନେ ଚେକ୍ କରିପାରିବେ ନିଜ ନିଜ ସେଟ୍ରେ। ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ଲାଇକ୍ କରିବେ। ତ ଯଦି ଆପଣମାନଙ୍କୁ ଏହାର ଡିଟେଲ୍ସ ମାନେ ପୁରା ଏଲାବୋରେଟ୍ ପ୍ରୋସେସ୍ ଦରକାର, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ଆମେ ଯେଉଁ ସବୁ ଅପଲୋଡ଼ କରୁ ଭିଡ଼ିଓ ଗୁଡ଼ାକ ଆଗକୁ ତାହା ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ଧନ୍ୟବାଦ।